ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପିଟେ ଆଣିଛି। ସେ ରେସିପିଟା କ'ଣ ଆପଣମାନଙ୍କୁ ଏବେ କହିଦେଉଛି। ମସଲା ଦିଆ ମୁଗ ସନ୍ତୁଳା। କେମିତି ମସଲା ଦିଆ ମୁଗ ସନ୍ତୁଳା କରୁଛି, ମୁଁ ଆପଣମାନଙ୍କୁ ସବୁ ଦେଖାଇ ଦେଉଛି। ଆଉ ସବୁବେଳେ ଫୁଲ୍ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିଥାନ୍ତୁ ଆଉ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଜି ମୁଗ ସନ୍ତୁଳା ପାଇଁ କ'ଣ କ'ଣ ସବୁ ନେଇଛି ଦେଖିନିଅନ୍ତୁ। ମୁଗ ନେଇଛି, ଭଜା ମୁଗ ନେଇଛି, ପରିବା କାଟିଛି, ତା ଦେହରେ ପିଆଜ ସରୁ ସରୁ କରି କାଟିଛି, ରସୁଣ ସବୁ କୋଲା କୋଲା କରି ଚୋପା ଛଡ଼େଇକି ସବୁ ଥୋଇଛି। ପରିବା କ'ଣ କ'ଣ ସବୁ ନେଇଛି ମୁଗ ସନ୍ତୁଳାକୁ, ମସଲା ଦିଆ ମୁଗ ସନ୍ତୁଳାକୁ ଅମୃତଭଣ୍ଡା ନେଇଛି, ଆଳୁ ନେଇଛି, ପୋଟଳ ନେଇଛି, ବାଇଗଣ ନେଇଛି, ଟମାଟୋ ନେଇଛି। ଆପଣମାନେ ବି ଯଦି ପକାଇ ପାରନ୍ତି କଦଳୀ ପକାଇ ପାରନ୍ତି, ସାରୁଟା ପକାଇଲେ ଆହୁରି ବଢ଼ିଆ ଟେଷ୍ଟ ଲାଗେ। ଏବେ ଦେଖି ନିଅନ୍ତୁ କେମିତି ମୁଁ ମୁଗ ସନ୍ତୁଳାଟା କରୁଛି। ଏବେ କ'ଣ କରିଛି ନା, ଚୁଲିଟାକୁ ଆଗ ଲଗେଇଦେଲି, ତାପରେ ପ୍ରେସର କୁକର୍ଟା ମୁଁ ବସେଇଦେଲି। ପ୍ରେସର କୁକର୍ରେ ଅଳ୍ପ ପାଣି ଦେବେ, କାହିଁକିନା ମୁଗ ପରିବାକୁ ଦେଖିକି ଅଳ୍ପ ପାଣି ଦେବେ। ବେଶୀ ପାଣି ଦେଲେ କ'ଣ କି ପାଣିଆ ଦେଖାଯିବ। ଟିକେ ମୁଗ ସନ୍ତୁଳାଟା ଟିକେ ଯେମିତି ବଳିଆ ବଳିଆ କରିବା କଥା ସେମିତି କରାହେବ। ଅଳ୍ପ ଅଳ୍ପ ପାଣି ଦେଇକରି କରିବେ। ତା ଦେହରେ ସବୁ ପରିବା ପକାଇଦେଲି, ଗୋଟା ଟମାଟୋ ବି ପକାଇଦେଲି, ବଢ଼ିଆ ଲାଗିବ। ଗୋଟା ଟମାଟୋଟା କାହିଁକି ପକାଇଲି ନା, ମସଲା ଦେହରେ କଷିଲେ ସେଇଟା ବଢ଼ିଆ ଟେଷ୍ଟ ଆସିବ। ତେଣୁକରି ମୁଁ ପ୍ରେସର କୁକର୍ରେ ତା କଭର୍ଟା ଦେଇ ଦେଇକରି ବସେଇଦେଲି। ଏବେ ଦେଖି ନିଅନ୍ତୁ, ପିଆଜ ତ ସରୁ ସରୁ କରି କାଟି ଦେଇଛି, ରସୁଣ ଦବ ଗୋଟା ଗୋଟା କରି ଯେଉଁ ଚୋପା ଛଡ଼େଇଥିଲି ତାକୁ ଏବେ ନେଇକରି ଗୋଟେ ଭଲ କରି ଗୋଟେ ଶିଳପୁଆ ଧରିକି ତାକୁ ଛେଚି ଦେଇଯିବା। ଛେଚି ଦେଲା ପରେ ଦର ଦର ଗଡ଼ାକି ଛେଚିବେ, ବେଶୀ ଗୁଣ୍ଡ ଛେଚିବେନି, କାରଣ ବେଶୀ ଗୁଣ୍ଡ କରି ଛେଚିଲେ ବାସ୍ନା ହେବନି। ଟିକେ ଦର ଦର ଛେଚା କଲେ, ଟିକେ ଦିଦି ଗଡ଼ିଆ କଲେ କିନ୍ତୁ ବହୁତ ଟେଷ୍ଟ ଲାଗେ ମସଲା ଦିଆ ମୁଗ ସନ୍ତୁଳାଟା। କିନ୍ତୁ ମୁଁ ତ ଭଲକରି ସବୁ ଛେଚି ଦେଇକରି ଗୋଟେ ବାଉଲରେ ମୁଁ ରଖିଦେଲି। ତାପରେ ମୁଁ ଦେଖିଲି ପ୍ରେସର କୁକର୍ ହୁଇସିଲ୍ ଆସିଲା ନାହିଁ। ସତକୁ ସତ ମୋର ପ୍ରେସର କୁକର୍ ହୁଇସିଲ୍ଟା ଆସିଗଲା। ତାପରେ ଆପଣମାନେ କ'ଣ କରିବେ, ହାଇରେ ଦେଇ ଦେଇକି ହୁଇସିଲ୍ଟା ଆଇଲା ପରେ ସିମ୍ କରିଦେବେ, ନହେଲେ କେବେ ଆଉ ଗୋଟେ ହୁଇସିଲ୍ ଦେଇଦେଲା ମାନେ ସେ ପୁରା କ୍ଷୀରି ହେଇଯିବ। ଏବେ ତ ମୋର ହୁଇସିଲ୍ ଆସିଗଲା, ସିମ୍ କରିଦେଇକି ପ୍ରେସର କୁକର୍ଟା ମୁଁ ତଳକୁ ଓହ୍ଲେଇ ଦେଲି। ତାପରେ ଚୁଲିଟା ଲଗେଇଦେଲି। ଏବେ ଫ୍ରାଇଂ ପ୍ୟାନ୍ଟା ବସେଇଦେଲି। ଫ୍ରାଇଂ ପ୍ୟାନ୍ଟା ଭଲ କରି କଡ଼କଡ଼ କରି ତାତିବା ଦରକାର, ତାତିଲେ ଯାଇକି ତେଲଟା ପକାଇବି। ଏବେ ଦେଖିନିଅନ୍ତୁ ମୋ ପରିବା, ଟମାଟୋ, ମୁଗ କେମିତି ଦେଖିନିଅନ୍ତୁ, ପୁରା ଦିଦି ଗଡ଼ିଆ ହେଇକି ଚାରି ଭାଗରୁ ଦୁଇ ଭାଗ ସିଝିଛି, ଆଉ ଦୁଇ ଭାଗ ଅନେଇକିରି ରହିଛି, କିନ୍ତୁ ପୁରା କ୍ଷୀରି ହେଇନି କି ଫିଟିନି। କେତେ ସୁନ୍ଦର କରି ମୁଁ ସିଝେଇଛି, ଆପଣମାନେ ଦେଖିନିଅନ୍ତୁ। ଏବେ ତ ଫ୍ରାଇଂ ପ୍ୟାନ୍ଟା ପୁରା ତାତିଗଲା। ଏବେ ତେଲ 2-3 ଚାମଚ ଟିକେ ପକାଇବା, ଟିକେ ଭଲ କରି ତେଲ ପକାଇବା, କାହିଁକିନା ଟିକେ ମସଲା ଦିଆ ସନ୍ତୁଳା ହେବ ନା, ଟିକେ ମସଲା କଷା ହେବ। ତେଲଟା ମୋର କଡ଼କଡ଼ କରି ତାତିଗଲା। ତା ଦେହରେ 3ଟା ଲଙ୍କା ପକାଇଦେଲି, ବଡ଼ ବଡ଼ ଲଙ୍କା ବାଛିକିରି ଲାଲ ଲାଲ ଦେଖିକିରି 3ଟା ଲଙ୍କା ପକାଇଦେଲି। ସେ ତ ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ତାକୁ କ'ଣ କଲି ନା, ପଞ୍ଚ ଫୁଟଣ ପକାଇଦେଲି। ପଞ୍ଚ ଫୁଟଣ 2 ଚାମଚ ଟିକେ ପକାଇଛି। ଭଲ କରି ଟିକେ ଫୁଟିଲା ପର୍ଯ୍ୟନ୍ତ ଆମେ ତାକୁ ଏପଟ ସେପଟ କରିବା। ପଞ୍ଚ ଫୁଟଣ ଫୁଟି ସାରିଲା। ଫୁଟି ସାରିଲା ପରେ ଆପଣମାନେ ଦେଖିନିଅନ୍ତୁ, ମୁଁ ତ ପିଆଜ ସରୁ ସରୁ କରିକି ପୁରା କାଟି ଦେଇଥିଲି, ତାକୁ ଥୋଇଥିଲି। ତାକୁ ଫୁଟଣ ଫୁଟିଲା ପରେ ଆମେ ତାକୁ ପକାଇବା। ଦେଖିନିଅନ୍ତୁ, ଏତେ ସୁନ୍ଦର ବାସ୍ନା ଆସିଲାଣି ଯେ ମାନେ କହିବାର କଥା ନାହିଁ। ମୋର ତ ପଞ୍ଚ ଫୁଟଣ ପକାଇକି ପିଆଜ ତକ ବ୍ରାଉନ୍ କଲର୍ ହେଲା ପରେ ରସୁଣ ଛେଚାଟା ପଡ଼ିଗଲା। ଓ କି ବାସ୍ନା ହେଉଛି ମସଲା ଦିଆ ମୁଗ ସନ୍ତୁଳାଟା! ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ। ଆଉ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ରସୁଣ ଛେଚା ସରିଲା ପରେ, ବ୍ରାଉନ୍ କଲର୍ ହେଲା ପରେ ଲଙ୍କା ଗୁଣ୍ଡ ଟିକେ ପକାଇଦେଲି। ତାପରେ କିଚେନ୍ କିଙ୍ଗ ମସଲା ଗୋଟେ ଚାମଚ ପକାଇଦେଲି। ଆମର ତ ମସଲା ଦିଆ ମୁଗ ସନ୍ତୁଳା ହେବ, ମସଲା ଗୁଣ୍ଡ ଟିକେ ପଡ଼ିକି ତା ଦେହରେ ହେବ। ତାପରେ ମୋର ମସଲା ତକ ଭଲ କରି ପିଆଜ ରସୁଣ ସବୁ କଷାକଷି ହେଇଗଲା। ତାପରେ ଗୋଟା ଟମାଟୋ ପ୍ରେସର କୁକର୍ରେ ସିଝେଇଥିଲି। ସେ ପ୍ରେସର କୁକର୍ରୁ କାଢ଼ିକି ଗୋଟା ଟମାଟୋ ମସଲା ଦେହରେ ପକାଇକି ତାକୁ ଭାଙ୍ଗିକିରି ପିତା ପାତିଆରେ ସବୁ ଚକଟିକି କଷିଦେଲି। ତାପରେ ତ ମସଲାଟା ଯେମିତି ରେଡ଼ି ହେଇଗଲା, ମୋର ପ୍ରେସର କୁକର୍ରେ ଯେତକ ମୁଗ ପରିବା ସିଝିଥିଲା ଦିଦି ଗଡ଼ିଆ ହେଇକି, ତାକୁ ତ ଓଜାଡ଼ି ଦେଲି। ଆଉ ଏତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ଆଟ୍ରାକ୍ଟିଭ୍ ଦେଖାଯାଉଛି ମୋ ମସଲା ଦିଆ ମୁଗ ସନ୍ତୁଳା। ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ, ଏତେ ସୁନ୍ଦର ଲାଗେ ଯେ ପାଟିରୁ ଛାଡ଼ିବନି। ଫ୍ରେଣ୍ଡସ୍, ଆପଣମାନେ ଦେଖିନିଅନ୍ତୁ, ଏତେ ସୁନ୍ଦର କରିଛି ଯେ ମୋ ପାଟିରୁ ଲାଳ ବୋହିବ। ଘର ଯେ ମହକୁଛି ଖାଲି ବାସ୍ନାରେ। ଓହ, କି ଟେଷ୍ଟ ହେଇଥିବ ସେ ସନ୍ତୁଳା! ଏବେ ଦେଖିନିଅନ୍ତୁ, ମୁଁ ତ କଭର୍ ଦେଇ ଦେଇଥିଲି, କଭର୍ଟା କାଢ଼ିଦେଲି, ପୁରା ଫୁଟିଗଲାଣି। ଆଉ ମୋର ତ ମସଲା ଦିଆ ମୁଗ ସନ୍ତୁଳା ତ ରେଡ଼ି ହେଇଗଲା। ଏବେ ବାଉଲକୁ ସର୍ଭ କରିବା। ଏବେ ବାଉଲରେ ମୁଁ ସର୍ଭ କରୁଛି। ଦେଖିନିଅନ୍ତୁ, ଓ କେତେ ସୁନ୍ଦର ହେଇଛି, କେମିତି ଦେଖାଯାଉଛି ଆପଣମାନେ ଦେଖିନିଅନ୍ତୁ। କେତେ ସୁନ୍ଦର ହେଇଛି, କି ଆଟ୍ରାକ୍ଟିଭ୍ ଦେଖାଯାଉଛି। ଆଖିକୁ ତ ଏତେ ସୁନ୍ଦର ଦେଖାଯାଉଛି, ଆଉ ପାଟିକି କ'ଣ ନ ଲାଗୁଥିବ? ଦେଖିନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋ ମସଲା ଦିଆ ମୁଗ ସନ୍ତୁଳା। ଆପଣମାନେ ଗୋଟେ ଥର କରନ୍ତୁ ନା, ପାଟିରୁ ଛାଡ଼ିବନି। ମୁଁ ତ ସବୁବେଳେ ଏଇ ଆଇଟମ୍ଟା କରେ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।